ବଳିଦାନ ଦେଲେ ବଡ଼ ଭାଇ, ଟିମ୍ ଇଣ୍ଡିଆରେ ସ୍ଥାନ ପାଇଲେ ଚାଷୀ ପୁଅ। କିଏ ଅଶୋକ ଶର୍ମା? ଜିମ୍ବାୱେ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଭାରତ ପାଇଁ ପଦାର୍ପଣ କରିବା ସହ 24 ବର୍ଷୀୟ ଯୁବ ଦ୍ରୁତ ବୋଲର ଅଶୋକ ଶର୍ମାଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ସାକାର ହୋଇଛି। ମ୍ୟାଚ୍ ପୂର୍ବରୁ ବୋଲିଂ କୋଚ୍ ସୁନୀଲ ଯୋଶୀ ଯେତେବେଳେ ରାଜସ୍ଥାନର ଏହି ପ୍ରତିଭାବାନ ଖେଳାଳିଙ୍କୁ ଭାରତୀୟ ଦଳର ଡେବ୍ୟୁ କ୍ୟାପ୍ ପିନ୍ଧାଇଲେ, ସେତେବେଳେ କେବଳ ଅଶୋକଙ୍କ ଆଖିରେ ନୁହେଁ, ବରଂ ତାଙ୍କ ଗାଁର ଶହ ଶହ ଲୋକଙ୍କ ଆଖିରେ ଖୁସିର ଲୁହ ଥିଲା। ଯଦିଓ ପ୍ରଥମ ମ୍ୟାଚ୍ରେ ଅଶୋକଙ୍କୁ କୌଣସି ୱିକେଟ୍ ମିଳିନଥିଲା, କିନ୍ତୁ 4 ଓଭରରେ ମାତ୍ର 29 ରନ୍ ଦେଇ ସେ ନିଜର ପ୍ରଭାବଶାଳୀ ବୋଲିଂ ପ୍ରଦର୍ଶନ କରିଥିଲେ। ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ସିରିଜ୍ରେ 1-0ରେ ଆଗୁଆ ରହିଛି। ଅଶୋକଙ୍କ ଏହି ସଫଳତା ପଛରେ ଲୁଚି ରହିଛି ଏକ ବଡ଼ ବଳିଦାନର କାହାଣୀ। ଜୟପୁର ନିକଟସ୍ଥ ଏକ ଛୋଟ ଗାଁରୁ ଆସିଥିବା ଅଶୋକଙ୍କ ପରିବାରର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନଥିଲା ଯେ ଦୁଇ ଭାଇ ଏକା ସାଙ୍ଗେ କ୍ରିକେଟରେ ନିଜ କ୍ୟାରିୟର ଗଢ଼ିପାରିବେ। ଏଭଳି ସ୍ଥିତିରେ ଅଶୋକଙ୍କ ବଡ଼ ଭାଇ ଅକ୍ଷୟ ଶର୍ମା ନିଜର କ୍ରିକେଟ ଖେଳିବାର ଇଚ୍ଛାକୁ ଜଳାଞ୍ଜଳି ଦେଇଥିଲେ। ଅକ୍ଷୟ ନିଜେ ଖେଳ ଛାଡ଼ିଦେଲେ, ଯେପରି ଅଶୋକ ଅଣ୍ଡର 16 ଟ୍ରାଏଲ୍ସରେ ଭାଗ ନେଇପାରିବେ। ନିଜ ସଫଳତାର ସମସ୍ତ ଶ୍ରେୟ ଭାଇଙ୍କୁ ଦେଇ ଅଶୋକ କହିଛନ୍ତି, ଏହି କ୍ୟାପ୍ ମୋର ନୁହେଁ, ବରଂ ମୋ ବଡ଼ ଭାଇଙ୍କ ତ୍ୟାଗର ପ୍ରତିଫଳ। ଭାରତୀୟ ଜର୍ସି ପିନ୍ଧିବା ପରେ ଅଶୋକ ନିଜର ପୁରୁଣା ସଂଘର୍ଷର ଦିନଗୁଡ଼ିକୁ ମନେ ପକାଇ ଭାବୁକ ହୋଇପଡ଼ିଥିଲେ। ସେ କହିଥିଲେ, ଯେଉଁ ଜିନିଷ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଥିଲି, ଆଜି ତାହା ପୂରଣ ହୋଇଛି। ଏହା ଏକ ସ୍ୱପ୍ନ ପରି ଲାଗୁଛି। ଦେଶ ପାଇଁ ଖେଳିବା ପ୍ରତ୍ୟେକ ଖେଳାଳିଙ୍କ ଲକ୍ଷ୍ୟ ଥାଏ ଏବଂ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଟିମ୍ ଇଣ୍ଡିଆର କାମଚଳା ମୁଖ୍ୟ କୋଚ୍ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଅଶୋକଙ୍କୁ ଉତ୍ସାହିତ କରି କହିଥିଲେ ଯେ ଏହି ସୁଯୋଗ ତାଙ୍କର କଠିନ ପରିଶ୍ରମ ଏବଂ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନର ପୁରସ୍କାର ଅଟେ। ଅଶୋକ ଶର୍ମାଙ୍କ ଭାରତୀୟ ଦଳ ପର୍ଯ୍ୟନ୍ତ ପହଞ୍ଚିବା ଯାତ୍ରା ଖୁବ୍ ଦ୍ରୁତ ଥିଲା। ସୈୟଦ ମୁସ୍ତାକ ଅଲି ଟ୍ରଫି 2025-26 ସଂସ୍କରଣରେ ସେ 22ଟି ୱିକେଟ୍ ନେଇ ସର୍ବାଧିକ ସଫଳ ବୋଲର ହୋଇଥିଲେ। ଏହାପରେ ଆଇପିଏଲ୍ 2026ରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳି ସେ 154.2 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୋଲିଂ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ଗତି ଆଇପିଏଲ୍ 2026ର ସବୁଠାରୁ ଦ୍ରୁତ ବଲ୍ ଥିଲା। ନିଜର ଦ୍ରୁତ ଗତି ଏବଂ ସଠିକ୍ ଲାଇନ୍ ଲେନ୍ଥ ପାଇଁ ଜଣାଶୁଣା ଅଶୋକ ଶର୍ମା ଏବେ ଭାରତୀୟ ବୋଲିଂ ଆକ୍ରମଣର ଏକ ନୂଆ ଆଶା ଭାବେ ଉଭା ହୋଇଛନ୍ତି। ତାଙ୍କର ଏହି ସଫଳତା ଅନେକ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିବ। Bureau report, Kanak digital.